ସ୍ୱଚ୍ଛତା କ୍ଷେତ୍ରରେ ଏକ ନିଆରା ଉଦାହରଣ ସୃଷ୍ଟି। ଓଡ଼ଗାଁ ଏନ୍ଏସି କେବଳ ହୋର୍ଡିଂ ମାଧ୍ୟମରେ ସୀମିତ ରଖିଛି ତାର ସ୍ୱଚ୍ଛତା କାର୍ଯ୍ୟକ୍ରମକୁ, ତା ନୁହେଁ। ଏହାର ଏକ ଜ୍ୱଳନ୍ତ ଉଦାହରଣ ହେଉଛି ଓଡ଼ଗାଁ ବଜାରର ଉଭୟ ପାର୍ଶ୍ୱରେ ଥିବା ଦୁଇଟି ଶୌଚାଳୟ। ଗରିବ, ଖଟିଖିଆ ତଥା ଜନସାଧାରଣଙ୍କର ପ୍ରଦତ୍ତ ଟିକସ ପଇସାରୁ ସରକାରୀ ଅନୁଦାନରେ ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଏହି ଶୌଚାଳୟର ରକ୍ଷଣାବେକ୍ଷଣ ଦାୟିତ୍ୱରେ ରହିଛି ଓଡ଼ଗାଁ ଏନ୍ଏସି। ହେଲେ କେତେ ଦାୟିତ୍ୱହୀନ ଏହି ଏନ୍ଏସି, ଯାହାର ପ୍ରତିଫଳନ ସ୍ୱରୂପ ଦେଖାଯାଇଛି ଏହି ଶୌଚାଳୟ ଗୁଡ଼ିକ ଭିତରେ ଥିବା ସମସ୍ତ ପ୍ୟାନେଲ ଗୁଡ଼ିକ କେମିତି ଭାଙ୍ଗି ରୁଜି ରହିଛି। ଚାରିପଟୁ ବିଭିନ୍ନ ପ୍ରକାରର ଲଟି ଭିତରେ ମାଡ଼ିଲାଣି। ଛାତ ଉପରେ ପାଣି ଟାଙ୍କି ଅଛି, କିନ୍ତୁ ଭିତରକୁ ପାଣି ଟୋପେ ଆସୁନାହିଁ। ଦୁର୍ଗନ୍ଧରେ ଏହି ଅଞ୍ଚଳରେ ନାକ ଫାଟି ଯାଉଛି। ଦୁଇଟି ଯାକ ଶୌଚାଳୟ ପାଖରେ ବସଷ୍ଟାଣ୍ଡ ରହିଛି। ଦୈନିକ ଏହି ସ୍ଥାନରେ ଶହ ଶହ ଲୋକ ଚଳପ୍ରଚଳ କରନ୍ତି। କିନ୍ତୁ ବଡ଼ ଦୁଃଖର ବିଷୟ, ରାସ୍ତା କାନ୍ଥରେ ପରିସ୍ରା କରିବା ଦ୍ୱାରା ଏକ ଅସ୍ୱାସ୍ଥ୍ୟକର ପରିସ୍ଥିତି ସୃଷ୍ଟି ହେଉଛି। ପ୍ରଭୁ ଶ୍ରୀ ଶ୍ରୀ ରଘୁନାଥଙ୍କର ମନ୍ଦିର ଓଡ଼ଗାଁରେ ଥିବା ଯୋଗୁଁ ସାରା ରାଜ୍ୟରେ ଏହା ଏକ ତୀର୍ଥସ୍ଥଳ ରୂପେ ପରିଗଣିତ। ଏହାର ଅନ୍ୟ ନାମ ସୁବର୍ଣ୍ଣ କଳସ କ୍ଷେତ୍ର। ତେଣୁ ଦୈନିକ ଶହ ଶହ ଯାତ୍ରୀ ଏଠାକୁ ବୁଲିବାକୁ ଆସନ୍ତି। ସେମାନଙ୍କ ମନରେ କ'ଣ ରହୁଥିବ ଓଡ଼ଗାଁର ପ୍ରତିଛବି? ଅନ୍ୟ ଏକ ଉଦ୍ବେଗର କାରଣ ହେଉଛି, ଏକ ଶୌଚାଳୟ ପାଖରେ ରହିଛି ଓଡ଼ଗାଁର ଆଦର୍ଶ ଥାନା ଏବଂ ସାରା ରାଜ୍ୟରେ ଏକ ଅଗ୍ରଣୀ ଶିକ୍ଷାନୁଷ୍ଠାନ, ଯାହା ହେଉଛି ରଘୁନାଥ ବିଦ୍ୟାପୀଠ। ବାହାର ଅଞ୍ଚଳରୁ ମଧ୍ୟ ଏହି ଶିକ୍ଷାନୁଷ୍ଠାନକୁ ପିଲାମାନେ ପଢ଼ିବାକୁ ଆସନ୍ତି। କରୋନା ପାଇଁ ବନ୍ଦ ଥିବା ଶିକ୍ଷାନୁଷ୍ଠାନ ଗୁଡ଼ିକ ବର୍ତ୍ତମାନ ସମୟରେ ଖୋଲିଗଲାଣି। ଏହି ପାଖରେ ବିଦ୍ୟାଳୟର ପ୍ରବେଶ ଦ୍ୱାର ହୋଇଥିବାରୁ ଏଠାରେ ଦୈନିକ ଶହ ଶହ ପିଲା ଚଳପ୍ରଚଳ ହୁଅନ୍ତି। ଗେଟ୍ ପାଖରେ ଥିବା ଡ୍ରେନରେ ମଣିଷ ଲୁଚି ପାରିଲା ଭଳି ଗଛ ଅଛି। ଏଭଳି ଏକ ଅପରିଷ୍କାର ଏବଂ ପୂତି ଗନ୍ଧଯୁକ୍ତ ପରିବେଶ ପିଲାମାନଙ୍କ ପାଇଁ ଏକ ଅସ୍ୱାସ୍ଥ୍ୟକର ପରିବେଶ ନିଶ୍ଚିତ ଭାବେ ସୃଷ୍ଟି କରୁଛି, ଏଥିରେ କୌଣସି ସନ୍ଦେହ ହିଁ ନାହିଁ। ପରିବେଶର ସୁରକ୍ଷା ଦୃଷ୍ଟିରୁ ପ୍ରତ୍ୟେକ ବିଦ୍ୟାଳୟ ଗୁଡ଼ିକ ପାଖରେ ବ୍ଲିଚିଂ ଟିକିଏ ପକାଇବା କେବଳ ଦାୟିତ୍ୱବୋଧତା ନୁହେଁ, ଏହା ଏକ ମାନବିକ ବୋଧତା। କାରଣ ପିଲାମାନେ ହେଉଛନ୍ତି ଦେଶର ଭବିଷ୍ୟତ। ଯେହେତୁ ସର୍ବସାଧାରଣ ଚଳପ୍ରଚଳ ସ୍ଥାନରେ ବ୍ଲିଚିଂ ଟିକିଏ ପକାଇବାର କ୍ଷମତା ନାହିଁ ଏନ୍ଏସିର, ତାର ଅପାରଗତା ପାଇଁ କ'ଣ କହୁଛନ୍ତି ଓଡ଼ଗାଁର ଜନସାଧାରଣ, ଶୁଣନ୍ତୁ।
ବଳରାମ ପରିଡ଼ା। ଶୌଚାଳୟ ତିଆରି ହେଲେ ମଧ୍ୟ ଆଜ୍ଞା, ଭିତରେ ପାଣି ବେଶୀ ଅସୁବିଧା ହେଉଛି। ପାଣି କେତେବେଳେ ହେଲେ ବି ରହୁନି। ସେ ପରିସ୍ରା କରିସାରିଲେ ମଧ୍ୟ ପାଣି ଢାଳିବାକୁ ବି ରହୁନି। ଭିତରଟା ଭାଙ୍ଗ ଭୁଙ୍ଗି ହେଇଗଲାଣି। 4-5 ଲକ୍ଷ ଟଙ୍କା ସରକାରର ଖର୍ଚ୍ଚ ହେଇକି ଶୌଚାଳୟଟା ହେଇଛି, ଏଇଟା କେଉଁ କାମକୁ ଆସୁନି। ଭିତରୁ କବାଟ ଖୋଲିଦେଲା ମାନେ ଭିତରୁ ଦୁର୍ଗନ୍ଧ ବାହାରିଥାଉଛି। ଏଇଭଳିଆ ଯେ ହେଉଛି, ସେ କି ପଛକୁ ପଛ ଘୁଞ୍ଚା ଦେଇକି ପଛେ ପଳେଇ ଆସୁଛି। କବାଟ ଖୋଲୁ ଖୋଲୁ ଭିତରେ ପୁରା ଅପରିଷ୍କାର କରୁଛନ୍ତି। ଘଣ୍ଟାଟା ପାଇଁ ଆସୁଛନ୍ତି, ସେ ଆସିକି ସଫା କରିଦେଇକି ପଳାଉଛି। ତାପରେ ସେ ପାଣି ତ ରହୁନି। ତାପରେ ସେ ଝାଡ଼ା ବସି ସାରିଲା ମାନଙ୍କରେ ଆଉ ପାଣି ଶୌଚ ହେବ କେଉଁଠି? ପାଣି ତ ଜମା ନାହିଁ ଏଠି।
ଆଚ୍ଛା, ବ୍ଲିଚିଂ ଫ୍ଲିଚିଂ କେବେ ପଡ଼ିବାର ବ୍ୟବସ୍ଥା ହେଇଛି କି?
ଏଇ ସିଷ୍ଟମ୍ ମୁଁ କେତେବେଳେ ଦେଖିନି।
ମୋ ନାଁ ସୁଶାନ୍ତ କୁମାର ସାହୁ, ଓଡ଼ଗାଁ।
କ'ଣ କହିବେ, ଓଡ଼ଗାଁ ଏନ୍ଏସି ଅଣ୍ଡରରେ ଯେ ଏତେ ଏତେ ଟଙ୍କା ଖର୍ଚ୍ଚ କରାଯାଇ ସରକାରୀ ପଇସାରେ, ଯେଉଁଟାକି ଆମମାନଙ୍କର ପଇସା, ଶୌଚାଳୟ ତିଆରି କରାଯାଇଛି, ଅଥଚ ଶୌଚାଳୟର ଉପଯୁକ୍ତ ରକ୍ଷଣାବେକ୍ଷଣ ଅଭାବରୁ ଲୋକ ବର୍ତ୍ତମାନ ବାହାରେ ପରିବେଶକୁ ଅପରିଷ୍କାର କରୁଛନ୍ତି। ୟା ଉପରକୁ ନେଇକି ଆପଣ କ'ଣ କହିବେ?
ଆଜ୍ଞା ଶୁଣନ୍ତୁ, ପବ୍ଲିକ ପଇସା, ଆମମାନଙ୍କ ପଇସାରେ ଏତେ ଏତେ ଟଙ୍କା ଖର୍ଚ୍ଚ, 5 ଲକ୍ଷ 6 ଲକ୍ଷ ଟଙ୍କା ଖର୍ଚ୍ଚ କରି ଏଇସବୁ ଶୌଚାଳୟ ତିଆରି ହେଇଛି, କିନ୍ତୁ କୌଣସି କାମରେ ଆସୁନି। ଓଡ଼ଗାଁ ଏନ୍ଏସି କେବଳ ନାଁକୁ ମାତ୍ର, ଖାଲି ପ୍ରଚାର ପ୍ରସାର ତା ନାଁ କମେଇଛି ଆଉ ହୋର୍ଡ଼ିଂରେ ନାଁ କମେଇଛି, କିନ୍ତୁ ଆକ୍ଚୁଆଲି ପ୍ରକୃତରେ ଏଇ କାମ ନାହିଁ। ଏଇ ସେ ଯେଉଁ ଆମର ଶୌଚାଳୟ ଅଛି, ଏ ପାଣି ଟୋପାଟେ ଆସୁନି, ଭଙ୍ଗା ହେଇକି ସବୁ ଜିନିଷ ପଡ଼ିଛି। ଏ କେବଳ ସ୍ୱଚ୍ଛତା ସେମାନେ ହୋର୍ଡ଼ିଂରେ କହୁଛନ୍ତି, ପ୍ରଚାର ପ୍ରସାର କରୁଛନ୍ତି, କୌଣସି କାମରେ ହିଁ କରୁନାହାନ୍ତି। ସେ ସବୁ ଶୌଚାଳୟକୁ ପାଣି ଆସୁନି ଆଉ ସବୁ ଭଙ୍ଗା ଭଙ୍ଗି ହେଇକି ପଡ଼ିଛି, ଯାହାଫଳରେ ଲୋକ ବାହାରେ ପରିଷ୍କାର କରୁଛନ୍ତି। ଏଠି ଗୋଟେ ସ୍କୁଲ ଅଛି, ଏ ଗୋଟେ ଆଦର୍ଶ ଥାନା ଅଛି, ଆଉ ଏ ଜନଗହଳି ଏଠି ହଜାର ହଜାର ପ୍ରତି ମାନେ ସମୟରେ ସମାଗମ ହେଉଛନ୍ତି, କିନ୍ତୁ ଏଇଠି ଏଇ ଏହାର ରକ୍ଷଣାବେକ୍ଷଣ ଅଭାବରୁ ଆଜି ପରିତ୍ୟକ୍ତ ଅବସ୍ଥାରେ ପଡ଼ିଛି। ଇଏ ଗୋଟେ ଦୁଃଖ ପରିତାପର ବିଷୟ। ଏଠି ଗୋଟେ ସ୍କୁଲ ଥାଉ ଥାଉ ଏଠି ଗୋଟେ ଅଛି ଆମର ଶୌଚାଳୟ, କିନ୍ତୁ ତାର ରକ୍ଷଣାବେକ୍ଷଣ ଟୋଟାଲ ନାହିଁ, ପାଣି ଟୋପେ ଆସୁନି, ଜୀର୍ଣ୍ଣ ଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି। ଏବେ ବି କୋଉଠି ନାଳ ନର୍ଦ୍ଦମା ପୋତି ହେଇଗଲାଣି, ବର୍ଷା ପାଣିରେ ଭାସୁଛି ଓଡ଼ଗାଁ ସହର, କିନ୍ତୁ ବ୍ଲିଚିଂ ଟୋପାଟା ଗୋଟେ ପଡ଼ୁନି କି ନାଳ ନର୍ଦ୍ଦମା ଉଦ୍ଧାର ହେଇପାରୁନି। ମାନେ ନାଳ ନର୍ଦ୍ଦମାର ସେ ଯେଉଁ ପଚା ପାଣି, ଅପରିଷ୍କାର ପାଣି ଗାଁ ସାରା, ସହର ସାରା ଭାସୁଛି।
ନୟାଗଡ଼ ଓଡ଼ଗାଁରୁ ଅଭୟ ପଟ୍ଟନାୟକ ରିପୋର୍ଟ, କୁସୁମ ଟିଭି।